ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବାକୁ ସହରରେ ବିଭିନ୍ନ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟ ଜାରି ରହିଛି। ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଅବଢ଼ା ଯୋଜନାରେ ରାଜ୍ୟ ସରକାର 19 କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଇସାରିଛନ୍ତି। ତେବେ ଏନେଇ 90% ଜମି ଅଧିଗ୍ରହଣ ସରିଥିବା ବେଳେ ବାକି ଜମି ଅଧିଗ୍ରହଣ ନେଇ ଆଜି ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି।
ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଛି ବିକାଶମୂଳକ କାର୍ଯ୍ୟ। ଭକ୍ତ ପର୍ଯ୍ୟଟକଙ୍କ ଗମନାଗମନକୁ ସୁଗମ କରିବାକୁ ନିର୍ମାଣ ଚାଲିଛି ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ଏହି ସେତୁ ଦ୍ୱାରା ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ଆଉ ଗାଡ଼ି ଧରି ସହର ଭିତରକୁ ପ୍ରବେଶ କରିବେ ନାହିଁ। ଶ୍ରୀ ସେତୁ ଦେଇ ସିଧାସଳଖ ମଙ୍ଗଳାଘାଟ ଛକରୁ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବେ। ଖୁବ୍ ଶୀଘ୍ର ଏହି ସେତୁର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସବୁ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ଆମେ କ୍ଲିୟର କରିଦେଇଛୁ। ଯାହା ବି ଏନକ୍ରୋଚମେଣ୍ଟ ଥିଲା ବା ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା ବା ଲ୍ୟାଣ୍ଡ ଏକ୍ୱିଜିସନ୍ କେସେସ୍ ଥିଲା, ସବୁ ପ୍ରାୟ କ୍ଲିୟର ହେଇଯାଇଛି। ସେମାନଙ୍କର ପାଖରେ ସଫିସିଏଣ୍ଟ ରିସୋର୍ସେସ୍ ରହୁଛି, ବାଲି ରହୁଛି और ସଫିସିଏଣ୍ଟ ଭେହିକଲ୍ସ वगैरह ମୋବିଲାଇଜ୍ କରିକି ଲେବର ଫୋର୍ସ, ୱାର୍କ ଫୋର୍ସ ଲଗାଇ କରିକି କାମ ସେମାନେ ଜୋରରେ ଚଲାଇଛନ୍ତି। और ଆମେ ରେଗୁଲାରଲି ରିଭ୍ୟୁ କରିକି ଇନସିଓର କରିବୁ କି जो ଡେଡଲାଇନ୍ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି, ତା ଭିତରେ ହିଁ କାମ କମ୍ପ୍ଲିଟ୍ ହେଇଯିବ।
ଶ୍ରୀ ସେତୁ ପ୍ରକଳ୍ପ ନିମନ୍ତେ ପ୍ରାୟ 90% ଜମି ଅଧିଗ୍ରହଣ ଶେଷ ହୋଇଛି। ବାକି ଜମି ଅଧିଗ୍ରହଣ ନେଇ ଆଜି ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି। ଜମି ଅଧିଗ୍ରହଣ ସମ୍ପର୍କିତ ପୁନଃବାସ ଓ ପୁନଃ ଥଇଥାନ ପାଇଁ ପ୍ରସ୍ତୁତ ଚିଠା ଉପରେ ସମଙ୍ଗ, ମାଟିତୋଟା, ମାର୍କଣ୍ଡେଶ୍ୱର ସାହି 1 ମୌଜା ନିମନ୍ତେ ଜଗନ୍ନାଥ ବଲ୍ଲଭ ମଠ ପ୍ରାଙ୍ଗଣରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରକଳ୍ପ ନିମନ୍ତେ ମୋଟ 37 ଏକର 984 ଡିସିମିଲ ଜମି ଅଧିଗ୍ରହଣ କରାଯିବ। ସମ୍ପୃକ୍ତ ଜମିର କୃଷି ଶ୍ରମିକମାନଙ୍କ ନିମନ୍ତେ ଦୈନିକ 315 ଟଙ୍କା ହିସାବରେ 200 ଦିନ ପାଇଁ 63,000 ଟଙ୍କା, କ୍ଷୁଦ୍ର ଦୋକାନୀ, କାରିଗର ଓ ଛୋଟ ବ୍ୟବସାୟୀମାନଙ୍କ ପାଇଁ 25,000 ପ୍ରଦାନର ବ୍ୟବସ୍ଥା ରହିଛି।
ପ୍ୟାକେଜ କରିଛନ୍ତି ଯେ ଆମ ଯେଉଁମାନେ ସରକାରୀ ମଠ କିମ୍ବା ଜଗନ୍ନାଥ ଜମିରେ ଚାଷବାସ କରି ସେମାନଙ୍କ ପରିବାର ପରିପୋଷଣ କରୁଥିଲେ, ସେମାନଙ୍କୁ କୃଷି ଶ୍ରମିକ ହିସାବରେ ପରିଗଣନା କରାଯାଇ ତାଙ୍କୁ 200 ଦିନର ମଜୁରୀ ତଥା ଦିନକୁ 315 ଟଙ୍କା ହିସାବରେ 63,000 ଟଙ୍କା ଦେବାକୁ ସରକାର ସ୍ଥିର କରିଛନ୍ତି।
ମୁଁ ଏଠି ଆସିଥିଲି ଆମର ଶ୍ରୀ ସେତୁ ବନ୍ଧ ବାନ୍ଧିବା ପାଇଁ ଯେଉଁ ଯୋଜନାଟା ଚଲେଇଛନ୍ତି, ସେ ଆମର ପ୍ରଶାସନକୁ ମୁଁ ଜଣେଇବାର ଏତକ ଉତ୍ସବ ଥିଲା ଯେ ମୁଁ ସେଇଠି ଗୋଟେ କମାରଶାଳଟେ କରୁଛି, ଯେ କିନ୍ତୁ ସେଇଥିରେ ଆମର ମାଛ ପ୍ରାଣୀ ପେଟ ପାଟଣା ପୋଷଣ ହେଉଛି। ବର୍ତ୍ତମାନ ସେଇଟା ଯେତେବେଳେ ଉଠଣ ପକଣ କରିବେ, ତାପରେ ମୋର ତ ଆଗ ପଛ କେହି ନାହିଁ, ମୋ ପରିବାର ପାଇଁ ମୁଁ ଏକୁଟିଆ ହିଁ ନିର୍ଭର।
ଯେଉଁମାନେ ପ୍ରଭାବିତ ହେଉଥିବା ଲୋକ, ସେମାନେ ତାଙ୍କର ନିଜର ମତାମତ ଦେଲେ। ପର୍ଟିକୁଲାରଲି ଯେଉଁ ସେଇ ସାହିର ଯେଉଁମାନେ ଏଗ୍ରିକଲଚର ଲେବର ରହିଛନ୍ତି, କାହାର ମଠ ଜାଗା ଉପରେ ବା ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ଉପରେ ଯେଉଁମାନଙ୍କ ଘର ରହିଛି, ସେମାନେ କେଉଁ ଭଳିଆ ବ୍ୟବସ୍ଥାରେ ଆମର ଥଇଥାନ ନୀତି ଅନୁସାରେ ପାଇବେ, ସେଥିପାଇଁ ତାଙ୍କର ମତବ୍ୟକ୍ତ କଲେ। ଏବଂ ସେ ଦୃଷ୍ଟିକୁ ଆଖି ଆଗରେ ରଖି ଆମର ଯେଉଁ RNR package, ତାଙ୍କୁ ଯେଉଁ RR ଯେଉଁ ଆମର ସିଆର୍ ସର୍ଭେ ଷ୍ଟଡି ହେଇଥିଲା ଏବଂ ଏକ୍ସପର୍ଟ କମିଟିର ମତାମତ ନେଇଥିଲା, ସେ ଅନୁଯାୟୀ ଏବଂ ଆଜି ତାଙ୍କ ଜନଶୁଣାଣିରେ ଯେଉଁମାନେ ତାଙ୍କ ମତବ୍ୟକ୍ତ ଦେଇଛନ୍ତି ପ୍ୟାକେଜ୍ ଦେବା ପାଇଁ, ତାକୁ ନେଇ ତର୍ଜମା କରି ଆମେ ତାଙ୍କର ଉପଯୁକ୍ତ ଥଇଥାନ ନୀତି ପ୍ରଣୟନ କରାଯିବ।
ଉପଜିଲ୍ଲାପାଳ ଭବତାରଣ ସାହୁ ଆଜି ଏହି ଜନଶୁଣାଣିରେ ଅଧ୍ୟକ୍ଷତା କରିବା ସହିତ ବହୁ ବରିଷ୍ଠ ଅଧିକାରୀ, ସମ୍ପୃକ୍ତ ଅଞ୍ଚଳର ବାସିନ୍ଦା ଉପସ୍ଥିତ ଥିଲେ। ଜନଶୁଣାଣିରେ ବିସ୍ଥାପିତମାନେ ସହାୟତା ନେଇ ସେମାନଙ୍କ ମତାମତ ପ୍ରଦାନ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।